ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ, ଆମେ ବି ଭଲ ହେଇକିରି ଅଛୁ। ଆଉ ଏଟା ସକାଳୁ ସକାଳୁ ଗଧା ବୁଡ଼ା ନାସ୍ତା ପତ୍ର ସରିଲାନ, ରନ୍ଧା ଷ୍ଟାର୍ଟ କଲିନ ମୁଇଁ। ସବୁ ନାସ୍ତା ପତ୍ର କରିକରି ଇଆଡ଼େ ସିଆଡ଼େ ବାହାରି ଗଲୁନ। ତାର ବାପା ଇଛନ୍ କାଁକାଟା ଘିନି ଆଇବୁ କେହି ନାଇନ। ମା ଯାଇଛେ ପଢ଼ି, ମେଘା ଯାଇଛେ ରାୟଗଡ଼ ତାର ସାଙ୍ଗମାନଙ୍କର ସାଙ୍ଗେ। ତ ଚାଲ ରନ୍ଧା ବଢ଼ା ଟିକେ କରୁ। ଲିଆ ବରି ପକାମି ଭାବୁଥିଲି, କେନ୍ତା ହେବା କି ଜାନି, 11 ବଜିଗଲାନ, କେତେବେଲେ ଆଉ ପାରମି। ସାମାନ ପତ୍ର ଇନଛନ୍ ଫାଷ୍ଟ ରଖିଦେସି, ରନ୍ଧା ବଢ଼ା କରସି। ମେଘା ଥିଲେ ଆଜ ପକାମି ଭାବିଥିଲି ଯେ ମେଘା ଫିର୍ ପଲେଇଗଲା ତାର ସାଙ୍ଗେ ସାଙ୍ଗେ ବେଲେ ଆଉ କେନ କରିହେବା। ଦେଖ କେନ୍ତା ହେବା ଯେ, ଭାବଲା କଥା ତ ଲହେନି କେତେବେଲେ। ଆଉ ଏଟା ରାସନ ସାମାନ ମାସିକିଆ ନା ଆନବାର୍ କିନି, ଘାଏ ଘାଏ କିରି ଆଣୁଛନ୍ ବୋଲେ ଘାଏ ଘାଏ ସରିଯାଉଛେ। ଏଟା ଅନେଇଛେ, ରାସନ ସାମାନ ଟିକେ ରଖିଦେସି, ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। ମାହି ଲାଗି କିନି ସସ୍, ବିସ୍କୁଟ୍, ମିକ୍ସଚର୍ ଜରୁରୀ ଏ। ମିକ୍ସଚର୍ ତ ଏତେ ନାଇଁ ଖାଏ, ବାକି ସସ୍ ବିସ୍କୁଟ୍ ଜରୁରୀ ଏ। ତାଲି ମିକ୍ସଚର୍ କମ୍ ଖାଏସି, ଟିଫିନ୍ ଟୁଫିନ୍ ଥି ନେସି ଆଉ ଚୁଡ଼ା ଦେବ ବୋଲେ ସେ ସାଙ୍ଗେ ଖାଏସି। ବୋଲେ ଛୁଆମାନେ ଯେନ୍ ଯେନ୍ଟା ଖାଏସନ୍ ସେଟା ନାଇଁ ହେଲେ ନାଇଁ ଚଲେ। ତ ସବୁ ରଖି ରୁଖା ଦେଲି ଯେନ୍ ଯେନ୍ଟା ତେତେ। ଆଉ ମତେ ମୋର୍ ଆମର ଅଛି ଆଜ୍ ଅଁଲାଥିର୍ ମୁରବ୍ବା। ତ ଅଁଲାକେ ଖୋବିକି ରଖା ହେଇଛେ। ତ ଫାଷ୍ଟ ରନ୍ଧା ଷ୍ଟାର୍ଟ କଲି ଆଉ ତାରପରେ ସେ ସାଙ୍ଗେ ସାଙ୍ଗେ ଅଁଲାଥିର୍ ମୁରବ୍ବା ବି ବନିଯିବା। ତ ଘାଏ ଭପାବାକେ ଲାଗ୍ସି ସେଟା। ତ ଫାଷ୍ଟ ଭପେଇ ଦେମା ଆଉ ତାରପରେ ଫେର୍ ବନାବାଟା ଦେଖାମି। ଅଁଲା ମୁରବ୍ବା ବନାମି ଏଇଟା। ଏଟା ସବୁ କଣ୍ଟା ଚାମଚ ଥି ଖୋବିକି ରଖା ହେଇଛେ। ଚୁନା ପାନି ଥି କିଏ କିଏ ପକାସନ୍, ସଭେ ନାଇଁ ପକାନ୍, ଜରୁରୀ ନୁହେଁ କହ। ତ ଏଇଟା ବନାମା ମୁରବ୍ବା ଅଁଲାକେ, ଆଉ ତାରପରେ ରନ୍ଧା ବଢ଼ା ବି କର୍ମା ସାଙ୍ଗେ ସାଙ୍ଗେ। ତ ଟିକେ ଫାଷ୍ଟ ଟିକେ ସିଝେଇ ଦେମି ପାଏନ୍ ଦେଇକିରି, ଆଉ ସେ ପାଏନ୍କେ ଅଲଗେଇ ଦେମା, ଆଉ ତାରପରେ କିନି ବନାମା ମୁରବ୍ବା। ତ ଏଇଟା ମୋର୍ ଭାତ ଆଉ ଦାଏଲ୍ ବସିଛେ। ତ ଭାତ ଟାଇମ୍ ଲାଗ୍ସି, ଦାଏଲ୍ ହେଇଗଲା ପରେ ମୁଇଁ ଭପେଇ ଦେମି ମୁରବ୍ବାକେ। ଆଉ ସବୁବେଲେ କିନି କାଁ କାଁଟା ମାନେ ବଗରି ଥିସି ନ ବୋଲେ ଟିକେ ସଫା ସୁଫଲି କରିଦେସି କହିଲି। ଆଉ ସବୁବେଲେ କିନି ଯେନ୍ ଯେନ୍ଟା ଛୁଆମାନେ ଇଆଡ଼େ ସିଆଡ଼େ କରସନ୍ କିନି ସେଟା ସେଇ ଜିନିଷ୍ ନ ଥୋଇ ଦେସନ୍। ଛୋଟେ ସ୍ଲାବ୍ କିନି ପୁରା ଯାତ୍ରା ବଗରି ଯାଏସି। ଏକା ଏକେ ଛନକେ ସଖଲଉଥିବା ଘରେ ଯାକର। ଆଉ ଏଛେନ୍ ରନ୍ଧା ସୁବିଧା ନାଇଁ ହେବା ଯାକର ମୋର୍ ଏନ୍ତା ବଗରୁଥିବା ନ ଇଆଡ଼େ ସିଆଡ଼େ। ଆଉ ଯେନ୍ଥି ଦରବ୍ ସେଥିନ ମୁଇଁ ସାଙ୍ଗେ ସାଙ୍ଗେ ରଖିଦେସି, ଜାଗା ନାଇଁନ କହିକିରି। ତଥାପି ଛୋଟ୍ ସ୍ଲାବ୍ ବେଲେ କିନି ସବୁବେଲେ ଦରବ୍ ପେକ୍ ନ ହେଇଥିସି। ସବୁ ଜିନିଷ୍ ଘିନି ଆନସନ୍ ଯେ ଯେନ୍ଟା ଖଙ୍ଗିଥିବା 2-4 ଦିନ ଆନିଦେବେ, ଆଉ ତାରପରେ ଯେଦିନ ତାକର୍ ବୁକିଂ ନାଇଁ ଥିବା କି ସେଦିନ କ୍ୟାନସେଲ୍ କରିଦେବେ କିଛି କାରଣ ଥିବେ ସେଦିନ ସବୁ ଆନିଦେବେ। ବୋଲେ ଯାହା ରାସନ ସାମାନ ଖଙ୍ଗିଥିଲା ସବୁ ଆନିଦେଲେନ। ଏଟା ଫେର୍ ମିକ୍ସଚର୍ କାଁ କାଣା ଆନିଦେମି ଦେ ଝୁଲା କହିକି ଝୁଲା ଧରିକି ଏଇଟା ବାହାରୁଥିଲେ। ତ କହୁଛନ୍ ଆଉ କାଁ କାଁଟା ଖଙ୍ଗିଛେ କହିଦେ, ଏକା ଥରକେ ଆନି ଆମେ କହୁଥିଲେ। ତ ସେ ବେଲ୍ ଭରିଆ କାଁ କାଁଟା ଘିନି ଯାଉଥିସନ୍ ନ ଥର ଥର ଗାଇ ଯିବେ, ରାସନ ସାମାନ ଘିନି ଖାଇଯିବେ, ମୁଢ଼ି ଘିନି ଖାଇଯିବେ, କାଣା ଘିନି ହେନ୍ତା ଯାଉଥିସନ୍ ଥର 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 ଥର। ଆଉ ସବୁ ଜିନିଷ୍ ଆନି ଆନି ରଖ୍ବେ, ତ 12-1 ବଜବା ଆଉ ତାରପରେ ଗଧା ବୁଡ଼ା କରବେ। ଆମର୍ ଖାନା ତ ଡେଲି 2:30 ବଜସି। ତ ଏଇଟା ଭାତ ଦାଏଲ୍ ଦୁଇଟା ହେଇଗଲା। ତାରପରେ ଏଇଟା ବସାଲି ମୁଇଁ ଗୁଟେ ଆଡ଼େ ପାଏନ୍ ଟିକେ ଯେ ମୁନଗା ଆଲୁ ଭପାମି, ଆଉ ଗୁଟେ ଆଡ଼େ ଟିକେ ପାଏନ୍ ବସାଲି, ଏଇଟା ମୋର୍ ଯେ ଅଁଲାକେ ଭପାମି। ତ ଖୁବି ଖୁବାକିରି ବୁତରାଲି ଦିନି ଆଉ ତାରପରେ ରେତି ରେତି ଧୁଇଦେଲି ଅଁଲାକେ। ଆଉ ତାରପରେ କଣ୍ଟା ଚାମଚ ମେଘା ଖୁବିକି ରଖିଦେଇଥିଲା ଏଇଟା। ତ ଏଇଟା ଟିକେ ଭପେଇ ଯିବା, ବେଶୀ ସିଝାବା ନୁହେଁ, ବେଶୀ ସିଝାଲେ ଫାଲ୍ ଫାଲ୍ ହେଇଯିବା। ତ ଟିକେ ବି ସେଟା ଭପେଇ ଯିବା। ତାରପରେ ଇଆଡ଼େ ନୁନ୍ ଦେଇକିରି ମୁନଗା ଆଲୁ ଭପେଇ ଦେମି। ମୁନଗା ଆଲୁ ଭଜା କରମି। ଛୋଟ ଛୋଟ ମୁନଗା ଥିଲା ବହୁତ ସାରା, ତ ରାନ୍ଧଲେ ଭଲ୍ ନାଇଁ ଲାଗେ। ଛୋଟ ଛୋଟ ମୁନଗାକେ ଦେଖବ ଟିକେ ପତଲା ପତଲାଟା ଭଲ୍ ନାଇଁ ବତରିଥିଲେ ବେଲେ ମୁନଗା ଆଲୁ ଭଜା କରିଦେମି ବେଲେ ଭଲ୍ ହେବା। ଆଉ ଇ ମୁନଗା ଅମୃତଭଣ୍ଡା ଏଇଟା ମାନେ କିନି ସାର୍ ସୁରା ଦିଆ ନାହିଁ ତ କିନି ଖାଇଲେ ଦେହ ଲାଗି ଭଲ୍ ହେ। ଯେତ୍କି ଖାଇ ପାରବେ। ତାର ବାପା ବହୁତ ପସନ୍ଦ କରସନ୍। ଅମୃତଭଣ୍ଡା ତ ନାଇଁ ଖାନ୍, ବାକି ମୁନଗାକେ ବହୁତ ସାରା ଘିନି ଘିନି ଆନସନ୍। ତ ଇଆଡ଼େ ଦୁଇଟା ଭପଉଥିଲା, ମୁଇଁ ବାସନ ବର୍ତନ ସବୁ ମାଜଲାଟା ରଖିଦେଲି। ଛୁଆମାନେ ଥିଲେ ବି ପ୍ରାୟ କାମଟା ଇ ଲୁକନ କରବାକେ ଲାଗ୍ସି। ଆଉ ଛୁଆମାନଙ୍କଟା ହେନ୍ତା ଯେନ୍ଟା ବତାବ ସେଟା କରବେ ସେମାନେ। ତ ସବୁବେଲେ ବତାବାର୍ ତ ନିଜେ କରି ପକାବାଟା ମତେ ସୁବିଧା ଲାଗ୍ସି। ଆଉ ଏଇଟା ଇଆଡ଼େ ଭପେଇ ହେଇଗଲା ଅଁଲାଟା, ଛାନିଦେଲି ଟିକେ। ଆଉ ତାରପରେ କିନି ଚିନି ଦେଇକିରି ଖାଲି ଫୁଟାବାରେ ଗାଢ଼ା ହେବା ଯାକର୍।
ତ ସେ ଟିକେ ଛାନିକିରି ଫେର୍ ସେଇ ଅଏଁଲାକେ ସେଇ ଗଞ୍ଜିନ ରୁକିଦେଲି। ଆଉ ଏଥି ଯେତ୍କି ପରିମାଣ ଥି ସକର ଦେବାରେ ଟିକେ ଗାଢ଼ା ଝୋଲ୍ ଯେନ୍ତା ଗାଢ଼ା ବନବା ଅଏଁଲାଟା, ଯେନ୍ତା ମୁରବ୍ବା, ତ ସେଠି ଚିନି ହେତ୍କି ପରିମାଣ ଥି ଦେଇକିରି ସେଠିକି ମୁଇଁ ବସାମି। ତ ଫାଷ୍ଟ ରନ୍ଧାଟା କରିଦେସି ଆଉ ତାର୍ପରେ ସେଟା ବସାମି କହିଲି। ଆଉ ଦିଆଡ଼େ ରନ୍ଧାଟା କରିଦେସି, ଟାଇମ୍ ହେଲାନ କହିଲି। ଆଉ ଏଇଟା ମୋର୍ ଶାଶ୍ ବି ଆମର୍ ଆଡ଼କେ ଆଇଲିନ କିନି। ତ ତାର୍ ପଛେ ମୁଇଁ ଆରାମସେ ଫେର୍ ଆଉ ବାକିଟା ମାନେ କର୍ମି। ତ ଏଇଟା ପହଲା ମସଲା ଭାଜିଦେଲି, ଲେସୁନ୍, ମିର୍ଚା, ଜିରା ଆଉ ପାତଲଘଣ୍ଟା କରି ବାଟିଥିଲି, ଗ୍ରାଇଣ୍ଡ କରିଥିଲି କହ। ତ ସେ ଟିକେ ଭଲସେ ଭାଜିଦେମି, କାଁଜେ ମୁନଗା ଆଲୁ ଭପାଲା ହେଇଛେ। ତ ସେ ମସଲାକେ ଭଲସେ ଭାଜିଦେମି ଆଉ ମୁନଗା ଆଲୁକେ ଭାଜିମି, କାଁଜେ ମୁନଗାଟା କିନି ପୁରା ଶୁଖା ଭଜା କରି ନାଇଁ ହେଇକିନି ବୋଲେ ମସଲାଟା ଭଲସେ ନା ଭାଜିଦେଲେ କଞ୍ଚା କଞ୍ଚା ଲାଗ୍ସି ମସଲାଟା ମୁନଗା ଭଜାତି। ତ ମୁନଗାକେ ସିଝେଇକିରି ମସଲାକେ ପୁରା ଭଲସେ ଭାଜିଦେବେ ଆଉ ମୁନଗାକେ ସେଠି ଦେବେ ଯେ ଟିକେ ବେଗିର ଭାଜିଲେ ବି ତାର୍ ପରେ ହେଇଯାଏସି। ଆଉ ମୋର୍ ଶାଶ୍ ଆମର୍ ଆଡ଼କେ ଆଇଲେ କିନି ଆମେ ଶୁଖା ଭଜା ନାଇଁ ଭାଜୁ, କାଇଁ ସେ ଚାବି ନାଇଁ ପାରୁନ୍। ବୋଲେ ସିଆଡ଼େ ପାତଲଘଣ୍ଟା କଲି ମୁଇଁ ଆଉ ଇଆଡ଼େ ମୁନଗା ଆଲୁ ଭଜା। ଆଉ ଟାଇମ୍ ହେଇଗଲେ କିନି ଜଲ୍ଦି ମୋର୍ ଶାଶ୍ ସାଙ୍ଗେ ଥିଲେ ଟିକେ ଜଲ୍ଦି ଖାଇବାକେ ଦିଆ ଲାଗ୍ସି। ସେ ଖାଉନ ନା ଖାଉନ୍, ଇ ଲୋକ୍ ଜଲ୍ଦି କରିକି ରଖିଦେଲେ ଲୋକ ଟିକେ ଶାନ୍ତି ଲାଗ୍ସି। ବୁଢ଼ା ବୁଢ଼ୀ ଜଣେ ଥିଲେ ଜଲ୍ଦି ନାଇଁ ଦେଲେ ଭଲ୍ ବି ନାଇଁ ଲାଗେ। ସେ ଖାଉନ ନା ଖାଉନ୍, ପଚରେଇ ଦେଲେ ଗଲା ଜଲ୍ଦି ରାନ୍ଧିକିରି। ବୋଲେ ରନ୍ଧା ରାନ୍ଧି ସରିଗଲେ ତାର୍ପରେ ମୁରବ୍ବାଟା ବସାମି କହିଲି। ଫାଷ୍ଟ ରାନ୍ଧି ରୁନ୍ଧା ଦେଲି, ପାତଲଘଣ୍ଟା ଭଜା ହେଇଗଲା, ଗୋଟେ ଚୁଲ୍ହା ଖାଲି ହେଇଗଲା କି ସେଠି ବସେଇଦେମି ମୁରବ୍ବା। ଆଉ ଇଆଡ଼େ ମୁନଗା ଆଲୁଟା ଟିକେ ହଉଥିବା। ଆଉ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେବେ, ବେଶୀ ନାଇଁ ଦେବେ, ଯେନ୍ତା ସକରଟା ଚାଷନୀ ବନବା, ଲଟକିବା ନାଇଁ। ଆଉ ଇଆଡ଼େ ଭଜା ବି ହଉଥିବା ଆଉ ସିଆଡ଼େ ମୁରବ୍ବା ବି ହେଇଯିବା। ଟିକେ ଦେଖବାକେ ଲାଗ୍ସି, କାଇଁ ଗାଢ଼ା ଚାଷନୀ ହେବାର୍ ଯାକର୍ ବନା ଲାଗ୍ସି କିନି ମୁରବ୍ବାକେ। ବେଲେ ଏଛେନ୍ ଫୁଟେଇଦେମି ଆଉ ଦେଖ୍ମି କେତେ ପାନିଆ ରହୁଛେ ଏଟା। ଆଉ ଚାଷନୀଟା ପୁରା ଘାଏକେ ପତା ନାଇଁ ଚଲି କେତେ ଅଣ୍ଟବାଟା। ଆଉ ସେଥି ତଲି ଲାଗ୍ବାର୍ ଡର୍ ଥିସି ନାଇଁ ଦେଖ୍ବ ବେଲେ କିନି। ଆଉ ଚାଷନୀ ଥି ଟିକେ ପାନିଆ ପାନିଆ ଅଂଶ ଥିଲେ କିନି ଖରାପ ହେଇଯିବା, ସେଟା ସ୍ମେଲ୍ ହେବା। ପାନିଆ ରହିଗଲେ ଚାଷନୀ ପୁରା ଗାଢ଼ା ନା ବନବା ବେଲେ। ଆଉ ଅଏଁଲା ସାଙ୍ଗେ ଚାଷନୀ ଗାଢ଼ା ହେବା ବେଲେ ଲାଗ୍ବାର୍ ଡର୍ ଥିସି। ହେଥିର୍ଲାଗି ଟିକେ ଖାଲି ଟାଇମ୍ ଦେଖ୍ମି କହିଲି, ସକର ଦେଇକିରି ଟିକେ ଉଝନି ଦେଲି। ଆଟା ସ୍ଲୋ କରିକି ଦାବିଦେଲି, ଯେନ୍ତାକି ଚାଷନୀଟା ପୁରା ବଢ଼ିଆ ସେ ସବୁଆଡ଼େ ଭେଦବା, ସିଝି ସିଝିକି ଚାଷନୀ ଥି ଅଏଁଲାଟା ମୁରବ୍ବା ବଢ଼ିଆ ହେବା, ପୁରା ରସଗୁଲ୍ଲା ବାଗିର୍ ହେବା। ଦେହର୍ ଲାଗି ବହୁତ ଭଲ୍ ଏ କରିକିରି ଖାଇଲେ ମୁରବ୍ବା। ତ ଏଇଟା ମୋର୍ ମୁରବ୍ବା ବି ହଉଛି ଆଉ ଭଜା ବି ହଉଛି। ଆଉ ଟାଇମ୍ ହେଇଯିବା ଏଥର 1, ମାହି ବି ଆସ୍ବା। ଆଉ ଏଇଟା ପୁନି ଲାଗି ବି କହ। ଆଉ ଛତ ପକେଇ ସାରିକି ଛୁଟି କରିଥିଲି। ଆଉ ପୁନି ହେଲା ବେଲେ ଭୁତିଆର ମାନେ ବି ନା ଆସ୍ବା। ପୁନି ବାହାରେ ଫେର୍ ଆସ୍ବେ, କେତେ ଦିନ ଆସ୍ବେ। ସେମାନେ ଦୁଇ ତିନି ଜାଗାତେ କାମ ନେଇଛନ୍ କିନି, ଦୁଇ ତିନି ଜାଗା ଏକାସାରି କାମ କରୁଛନ୍। ଏଇଟା 2 ଦିନ, ସେଟା 4 ଦିନ କରିକିରି ବେଲେ ସେମାନେ ଛୁଟି ବି କରିଥିଲେ ଏଇଟା। ବେଲେ ପୁନି ବାହାରେ କର୍ମୁ ବୋଲିକିରି କହିଥିଲେ, କେବକେ ସେମାନେ ଫେର୍ ଆସିବେ ଯେ କହ। 8 ଦିନର କାମ ଏ, ବାକି ବହୁତ ଲେଟ୍ ଲାଗୁଛେ, କାଁ କରବ। ମାହି ବି ସ୍କୁଲରୁ ଆସିଗଲା, ତାର ଡ୍ରେସ୍ ଚେଞ୍ଜ କରୁଛି। ଆଉ ଏଇଟା ଖାନା ପିନା ମୁଇଁ ବାଢ଼ଲି, ମାଇ ପିଲା ଖାଇଦେମୁ। ଖାଇଦେଲେ କିନି କେତେ କାମ ଉସରି ଯାଏସି। ଆଉ ବହୁତ ଲେଟ୍ ଲାଗ୍ସି ଆମର୍ ଖାନା ପିନା କିନି। ଆଉ ଇଆଡ଼େ ଖାନା ପିନା ବି ଚଲଲା ଆଉ ମୋର୍ ମୁରବ୍ବା ବି ଇଆଡ଼େ ବନୁଥିଲା। ଦେଖ, ପୁରା ଗାଢ଼ା ହେଇ ବସଲାନ ଚାଷନୀଟା। ତ ପୁରା ଏତ୍କି ଗାଢ଼ା ହେଇଯିବା ଚାଷନୀଟା, ଯେନ୍ତା ସେ ଚାଷନୀ ଆଉ ଖରାପ ହେବାର୍ ଚାନ୍ସ ହିଁ ନଥିବା, ହେତ୍କି ଗାଢ଼ା, ପାନି ଅଂଶ ନାଇଁ ଥିବା ସେଠି, ହେତ୍କିଟିଆ କରିବେ। ଥଣ୍ଡା ହେଲେ ତାରପରେ ଡବାତି ଭରିକି ରଖିଦେମା। ଆଉ ଏଟା ସିଧା ଆର ଦିନର ସକାଳର ଭିଡ଼ିଓ ଏ। ବନ୍ଧା ଚତରା କଲି ମୁଇଁ ଆଉ ତାରପରେ ଘର ଧୁଆ ମଜା, କାଞ୍ଜେ ସେ ହୋଲି ଲାଗି ଏଇଟା ଗୁଣି ପାଏନ୍ ଛଡ଼ାବି କିନି। ଆଉ ସବୁଆଡ଼େ ଧୁଆ ମଜା, ଖତ ଘଷା ତ ଦେଖେଇଥିଲି ମୁଇଁ ଏଇଟା। ତାରମାନେ ଧୁଆ ମଜା ଫେର୍ କରବାରେ, ସବୁ ସାରା ଘରକେ ଧୁଆ ମଜା କରିକି ଫେର୍ ଆମଗୁଣି ଛଡ଼ାବାରେ। ହେଲେ ସକାଳୁ ଏଇଟା ଧୁଇ ଦେରେନ୍ ଯେଠେନ୍ ଲାଗି ପଡ଼ିଥିଲୁ ଆମେ ସବୁଆଡ଼େ ଧୁଆ ମଜା କରବାର୍ ଲାଗି। ତ ଘର ପଡ଼ଛି ସବୁ ଧୁଇ ଧୁଆ ଦେମୁ ଆଉ ତାରପରେ ପୂଜାପୂଜି କର୍ମୁ। ତ ଏନ୍ତା ଥିସି ଆମର୍ ତିହାର୍ ବାହାର୍ ମାନକେ ମିଶିକିରି ଆମେ କରିଦେସୁଁ। କେନ୍ସି କାମ୍ ହେଲେ ବି କିନି ଆଗ ଥାନ୍ ବେଲେ ମୋର୍ ଶାଶ୍ ପାରୁଥାନ୍ ବେଲେ ମୋର୍ ଶାଶ୍ ବି କରି ଲାଗନ୍। ଇଟା ନାଇଁ ପାରବାର୍, ନାଇଁ ହେଲେ ଗଲାଥର ମଗଶିର୍ ମାସେ ବି ସେ କରି ଲାଗୁଥାନ୍। ଇଟା ଟିକେ ବିଲକୁଲ୍ ନାଇଁ ପାରବାର୍ ସେ ବେଲେ ମେଘା ଥିଲା ବେଲେ ମେଘା ଏଇଟା କରି ଲାଗୁଥିଲା। ତ ମୁଇଁ ତନୁଜା ମେଘା କିରିଟା ସବୁଆଡ଼େ ଧୁଆ ପୋଛା କର୍ଲୁ। ଆଉ କୃଷ୍ଣା ବି ଉଠିଗଲା, ସେ ବି ଆସିକିରି ଆମର୍ ସାଙ୍ଗେ କାମ କରି ଲାଗମି କହୁଥିଲା। ତ କୃଷ୍ଣାକେ ଧରି ଧୁରାକିରି ପାଲି ଉସରିକିରି ସବୁ କରିଦେଲୁ ତିନି ଲୋକ ହେଇକିରି ସବୁଆଡ଼େ ଧୁଆ ଧୁଇ। ଆଉ ମୋର୍ ରୁମ୍ଟା କିନି ଏଛେନ୍ ସିଆଡ଼କେ ପାଏନ୍ ଯିବା ଖୁଲି ଆଡ଼କେ ବେଲେ ସେ ରୁମ୍ଟା ପଛେ ଧୁଇମି, ଇଆଡ଼କେ ପହଲା ଧୁଇଦେଲୁ, ସଫାସୁଫି କରିଦେଲୁ। ଆଉ ଗୋଟେ ଘରେ ଥିବ, ମିଶିକିରି ଥିଲେ ହେତ୍କି ଏ। ଏଛେନ୍ ନାଇଁ ପଟୁଥିତୁ ଆମେ ବେଲେ କିଛିଟା ଏକାଥି କରି ନାଇଁ ପାରତୁ। ଆଉ ଦେଖବ, ଯେତ୍କି ଯେତ୍କି ବି କାମ୍ ଥାଉ, ମିଶିକିରି କରବ କିନି ସେ କାମ୍ ପତା ନାଇଁ ଚଲେ, କାହାକେ ଆଁଚ୍ ନାଇଁ ଆସେ ଆଉ କାମଟା ବି ସରିଯାଏସି। ଆଉ ଏକ୍ଲା ଏକ୍ଲା କରବ କିନି ବହୁତ କଡ଼ା ହେସି ଯେନ୍ସି ବି କାମଟା। ତ ହେଥିର୍ଲାଗି ସବୁବେଲେ ମିଶିକିରି ହେଇଥିବାର୍ କଥା। ଆଉ ମିଶିକିରି ଥିଲେ କିନି ସବୁଟା ସହଜ ଏ। ଆଉ କହେସନ୍ ନିକେଁ, ଏକତା ଥି ହିଁ ଶକ୍ତି ଥିସି।
ସେଟା ତ ସମସ୍ତେ ଆମେ ଜାଣିଛୁଁ। ତ ସବୁବେଲେ ମିଶିକି ରହିବାର କୋସିସ୍ କରବେ। ଆମର୍ ବ୍ଲଗ୍କେ ଯେନ୍ ଯେନ୍ ମାନେ ଦେଖୁଛନ୍ କିନି, କେତେ ଲୋକ୍ କମେଣ୍ଟ ବି କରସନ୍, ଭଲ୍ ବି ଲାଗ୍ସି। ତ ଚାଲ, ଭିଡ଼ିଓକେ ଆଜ୍ ଇନୁ ଏଣ୍ଡ କର୍ମା। ଆମର୍ କବାର୍ କାମ୍ ବି ସରଲା ଆଉ ମୁଇଁ ପୁରା ଥକି ଗଲି, ମୁଇଁ ଆଉ ଭିଡ଼ିଓ କରବାର୍ ହାଲତ ଥି ନାଇଁ ଥାଇ। ତ ପୂଜା ପାଠ ଯାହା କଲି କିନି, ଆମ ଗଣି ଗୁଣା ଚଢ଼େଇ ଆଉ ଭିଡ଼ିଓ ବି ନାଇଁ କରିନ, ମୁଇଁ ସବୁ ସାଇଲି ଆଉ ତାରପରେ ଭିଡ଼ିଓକେ ବି ଏଣ୍ଡ କରିଦେଲି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।